ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଏଇ ଅଧ୍ୟାୟକୁ, ମାନେ 1199 ନମ୍ବର ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏଇଭଳି: ଦାମ ଆଉ ସୁରଙ୍କର ମନୋରଞ୍ଜନ, ମଉସାଙ୍କର ଆଇଟମ୍ ଡ୍ୟାନ୍ସ, ଇଂରାଜୀ ହସୁଛି ଓଡ଼ିଆ ଖସୁଛି, ଆଉ ଦିଦିଙ୍କ ମୁହଁରେ କଳା। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଗଲାଥର ଆମେ ପ୍ରଥମରୁ ବିଷ୍ଣୁଙ୍କ ପାଖକୁ ଯାଇଥିଲେ, ଆଜି ବି ସେଇ ବିଷ୍ଣୁଙ୍କ ପାଖକୁ ଯିବା। ଆମ କଥା ଶୁଣିକି ଆପଣ ବୋର୍ ହବା ଆରମ୍ଭ କରିବେଣି, ପୁଣି କ'ଣ ସେଇଠି କରିବ? ଆଜ୍ଞା, ବୋର୍ ହୁଅନ୍ତୁନି, ଆମେ ଆଜି ଦାମୋଦରଙ୍କ ପାଖକୁ ଯିବା। ମଲା ଯା, ବିଷ୍ଣୁ ଯିଏ ଦାମୋଦର ସିଏ, ଆଉ କ'ଣ? ଆପଣ ପଢ଼ିନାହାନ୍ତି କି ବିଷ୍ଣୁ ସହସ୍ର ନାମ? ବାସ୍, ସେଇ ଲାଗି ଆମେ ବିଷ୍ଣୁଙ୍କ ପାଖକୁ ଯିବୁ ବୋଲି ଆଗତାରା କହିଥିଲୁ। ଦର୍ଶକେ, ପୁରାଣରେ ସିନା ବିଷ୍ଣୁ ଯିଏ ଦାମୋଦର ସିଏ, ହେଲେ ରାଜନୀତିରେ ଅଲଗା ଅଲଗା। ଜଣେ ଉତ୍ତର ମେରୁ ଆଉ ଜଣେ ଦକ୍ଷିଣ ମେରୁ। ଛାଡ଼ନ୍ତୁ, ଦାମୋଦର ଦିଶିଲେଣି, ପଶିଯାଆନ୍ତୁ। ଆମେ ଯାହା ଅନୁମାନ କରୁଛୁ, ଦାମୋଦର ଏଠି ନୃତ୍ୟ ଗୀତରେ ମଜ୍ଜି ଯାଇଛନ୍ତି। ପାଖରେ ପୁଣି କଂଗ୍ରେସ ନେତା ସୁର ଭାଇ ଅଛନ୍ତି, ବିଜେପି ନେତା ସୁଦୀପ୍ତା ଭାଇ ଅଛନ୍ତି। ହଉ ଆଜ୍ଞା, ମାନେ ଏଠାରେ ବସିକିନା କ'ଣ ଉପଭୋଗ କରୁଛନ୍ତି ଟିକେ ଦେଖିଦେବା। ଗୀତର ତାଳେ ତାଳେ ସୁର ଭାଇ ରେଡ୍ଡି। କ'ଣ ସାର୍ ନିଶୁକୁ ସାଇଜ କଲେଣି? ଆପଣ କହିବେ, ହଇଓ ବାବୁ, କଂଗ୍ରେସ ଅବସ୍ଥା ଏବେ ଯାହା, ସୁର ଭାଇ କୋଉ ଖୁସିରେ ନିଶ ସାଇଜ କରୁଛନ୍ତି କି? ଆଉ ମଲେ ଯା, କଂଗ୍ରେସ ଯୁଆଡ଼େ ଯାଉଛି ଯାଉ, ଜୋଇଁ ପୁଅ ପିସିସି ସଭାପତି ଅଛନ୍ତି କି ନାହିଁ କଥାଟା ବୁଝନ୍ତୁ। ଆଉ ଖୁସିର କାରଣ ନାହିଁ, ସେ ଖୁସି ଛାଡ଼ନ୍ତୁ, ଏଠିକା ଖୁସିର କାରଣ ଦେଖନ୍ତୁ।
ତୋର କଞ୍ଚା ହଳଦୀ ଦେହଟା କରିଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ।
ଆଲ ଆଲ, ଖୁସି କାରଣ ତାହେଲେ କଞ୍ଚା ହଳଦୀ। ଓହୋ, କଞ୍ଚା ହଳଦୀ ଗୀତ ଶୁଣିକି ତାହେଲେ ସୁର ଭାଇ ଆମର ଏତେ ଖୁସି। ଅବଶ୍ୟ ସୁର ଭାଇଙ୍କର ଆକ୍ସନ ଦେଖିଲେ ଯେ କେହି କହିବ ସୁର ଭାଇଙ୍କର ବୟସଟା ବି କଞ୍ଚା।
ବୋଧେ ରାତି ସାରା ରାତି ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି।
ଦର୍ଶକ ବନ୍ଧୁ, ସୁର ଭାଇଙ୍କ କଥା ଛାଡ଼ନ୍ତୁ, ଦାମ ବାବୁଙ୍କୁ ଦେଖନ୍ତୁ। ଦାମ ବାବୁ ସ୍ଥିର ଚିତ୍ତରେ ନୃତ୍ୟ ଗୀତରେ ମାନେ ମଜ୍ଜି ଯାଇ ତାକୁ ପାନ କରି ଯାଉଛନ୍ତି। ମଝିରେ ମଝିରେ ଗୋଟେ ଗୋଲ ବିହାରୀ ହସ ଦଉଛି। ଗାଲରେ ହାତ ଦେଇକି ଦାମବାବୁ ଯେଭଳି ନୃତ୍ୟ ଗୀତକୁ ଉପଭୋଗ କରୁଛନ୍ତି, ଲାଗୁଛି ଯେମିତି ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମନୋନିବେଶ କରିଛନ୍ତି କି ଆଉ। ଦାମବାବୁ ତ ବିଧାନସଭାରେ କହିଥିଲେ ସିଏ ଅସହାୟ, ସିଏ ଅପାରଗ, ତାଙ୍କ କଥା ଅଫିସର ଶୁଣୁନାହାନ୍ତି। ଆଉ କେହି ତ କିଛି ଶୁଣୁନାହାନ୍ତି, କ'ଣ ଆଉ କରିବେ, ବସିକି ନାଚ ଦେଖିବେ। ଦର୍ଶକ ବନ୍ଧୁ, ଏଠି ଏମିତିଆ ନାଚଗାନ ଆୟୋଜନର କାରଣ କ'ଣ ଜାଣିଛନ୍ତି? ଜଟଣୀ କୁଦିଆରି ଦଶ ଦଳ ମେଳନ ଆଉ ଝାଡ଼େଶ୍ୱରୀ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ଏଠି ହେଉଛି। ଯାହା କୁହନ୍ତୁ ଆଜ୍ଞା, ଏମିତିଆ ଉତ୍ସବକୁ ଏମିତିଆ ନାଚ ପରଫେକ୍ଟ ମ୍ୟାଚ୍। ଆଉ ମଞ୍ଚ ତଳେ ଯେଉଁ ଅତିଥିମାନେ ବସିଛନ୍ତି ସେମାନେ ବି ମ୍ୟାଚ୍ କରୁଛନ୍ତି। ବେଶୀ କିଛି କୁହନ୍ତୁ ନାହିଁ, ସଭା ଆରମ୍ଭ ହେଇଗଲାଣି। ଆମର ତ ସଭା ଦେଖିବାର ନାହିଁ, ଆମେ ନାଚ ଗୀତ ଦେଖିଦେଲୁ, ଚାଲିଯିବୁ, ବାସ୍, ଯାଇ କୁଆଡ଼େ ଯିବୁ? ଆଜ୍ଞା, କ'ଣ କହୁଛନ୍ତି, ଏଠି ଯେମିତିଆ ନାଚ ଗାନ ହେଉଛି ସହଜେ ଯିବାକୁ ମନ ହଉନାହିଁ ରାଣରେ। ଆଇଛେ ଯେତେବେଳେ ଖାଲି ନିରୋଳା ନାଚ ଦେଖିବା ନା ହାତ ଗୋଡ଼ ଟିକେ ହଲେଇବା? ଆପଣ ନିଶ୍ଚୟ ମନେ ମନେ ଧରିନେବେଣି କଥାଟାକୁ, ଇଏ ବୋଧେ ନେତାଙ୍କ ନାଚ ଦେଖେଇବେ। ମଲାଯା, ଆରେ ବୟସ ଦେଖିବ ନା, ୟଙ୍ଗ ନେତା ହେଇଥାନ୍ତେ ଗୋଟେ ଅଲଗା କଥା। ସୁର ଭାଇ ଆଉ ଦାମବାବୁଙ୍କ ଭଳିଆ ବର୍ଷିଆନ ନେତା ନାଚିବେ, ଏଗୁଡ଼ା କ'ଣ କଥା ହେଲା ଆଜ୍ଞା? ନେତା ଏ ସିନା ନାଚିବେ ନାହିଁ, ବୟସକୁ ଜମା ଦୋଷ ଦେଇପାରିବେ ନାହିଁ ଆପଣ। ମନ ଯଦି ଅଛି ବୟସ ବି ହାରିଲା ବୋଲି ଜାଣ। ଇଲୋ ମୋ ବୋଉଲ, ଇଏ ମଉସା ତ ପୁରା ପାକେଲା ବେଳେ ମୁସ୍କିଲ ଠୁମକା ନଗାଉଛନ୍ତି। କରେଣ୍ଟ ମାଇଲା କି ମଉସା? କ'ଣ ଥରିଲେଣି ଆଜ୍ଞା? ଇଏ କରେଣ୍ଟ ନୁହଁ, ୟାକୁ କହନ୍ତି ଏନର୍ଜି। କି ଏନର୍ଜି! ଏନର୍ଜି ଦେଖିଲେ ଲାଗୁଛି 70 ବର୍ଷଟା 17କୁ ଖସି ଆଇଲେ କି ଆଉ। ସତରେ ଭାଇ, ଏ ଆଇଟମ୍ ନାଚର ଏତେ ମହିମା ଅଛି ଆଜ୍ଞା, ଆମେ ଜାଣିନଥିଲୁ। ଏମିତି ଏନର୍ଜି ଦେଲା, ବୃଦ୍ଧ ଶରୀରରେ ପୁରା ଶିହରଣ ଖେଳେଇ ଦେଲା, ଲୋମ ମୋର ଟାଙ୍କୁରେଇ ଦେଲା। ଆଜ୍ଞା, ଇଏ ହେଉଛି ସେକେଣ୍ଡ ଷ୍ଟେପ୍। ଦେଖନ୍ତୁ, ମଉସା ପୁରା ଗୀତ ସାଙ୍ଗରେ ତାଳ ପକେଇକିନା ନାଚୁଛନ୍ତି। ଖାଲି ଦେଖନ୍ତୁ ତାଙ୍କ ଚେହେରାକୁ, ତାଙ୍କ ଗାଲକୁ। ହଁ, ପାଟିରେ ଗୋଟା କ'ଣ ପଇଛି ବୋଧେ, ପାଖ ପାଖ କରି ଚୋବେଇ ପକଉଛନ୍ତି, ନାଚି ନାଚିକି ଧାଁ ଧାଁ କରି କରିଦେଉଛନ୍ତି। ନାଚି ନାଚି ଶୋଇ ବି ଗଲେଣି। ନାଇଁ ନାଇଁ ନାଇଁ, ଇଏ ଆଉ ଗୋଟେ ଷ୍ଟେପ୍ ନା।
ମଉସା, ଗୋଟେ କଥା ସତ କହିବେ, ଦିହକୁ ନେବେ ନାହିଁ। ଆପଣଙ୍କ ବୟସରେ ଆମେ ଦେଖିଛୁ ଲୋକ ଗୁରା ଖାଲି ଆଣ୍ଠୁ ଗଣ୍ଠି ଦରଜ କରିକି ଦୁଃଖ କରନ୍ତି। ହଁ, ଆପଣ ଆମର କ'ଣ ଖାଇଛନ୍ତି କହିଲେ ହାତ ଗୋଡ଼ ଏତେ ଷ୍ଟ୍ରଙ୍ଗ? ଆଜ୍ଞା, ଆମକୁ ଯାହା ଲାଗୁଛି ମଉସାଙ୍କ ଏନର୍ଜି ଟନିକଟା ଟିକେ ଅଲଗା ବୋଧେ। ଆପଣ ଯାହା କୁହନ୍ତୁ ଆଜ୍ଞା, ଆମ ଫ୍ୟୁଜ୍ କ୍ୟାରିୟର ଭିତରେ ଏମିତି ପାକାଲା ମଉସାଙ୍କ ଆଇଟମ୍ ନାଚ ଦେଖିନଥିଲୁ। ଗୀତ ପୁଣି କ'ଣ ବାଜୁଛି, ହାଇ ହାଇରେ ଟାଟୁବାଲି। ଆଉ ତାହେଲେ ଟାଟୁବାଲିରେ ଜେଜେ ଆମର, ଆଜ୍ଞା ଶୁଣନ୍ତୁ, ଜେଜେ କହିପାରିବେ, ଭାଇ କହିବେ। ଟାଟୁବାଲିରେ ଭାଇ ଆମର କେମିତି ମସ୍ତ ନାଚ ନାଚୁଛନ୍ତି। ଆପଣ ଖାଲି ଦେଖନ୍ତୁ, ଷ୍ଟେଜ ଉପରେ ନାଚ ଚାଲିଛି ଆଉ ସେଇଆକୁ ଦେଖିକି ଭାଇ ଆମର ଷ୍ଟେଜ ତଳେ କମ୍ପେଇ ଦେଲେଣି। ମଲା ଯା ବୟସ ହେଇଗଲା ବୋଲି କ'ଣ ମନ ନାହିଁ ନା କ'ଣ? ଏଇ ମଉସାଙ୍କ ଟି ସାର୍ଟରେ କ'ଣ ଲେଖା ହେଇଛି ଦେଖୁଛନ୍ତି? ସ୍କୁଲ। ବୟସ ସ୍କୁଲ ଠେଇଁ ଅଟକି ଯାଇଛି। ମଉସା, ଆପଣ ଆମର ଏ ବୟସରେ ଯଦି ଏମିତି ନାଚୁଛନ୍ତି, ତାହେଲେ ବୟସ ଥିଲାବେଳେ କ'ଣ ନ ନାଚୁଥିବେ? ଆମେ ତ ଭାବୁଛୁ ମଉସା ଯେତେବେଳେ ମାଉସୀକି ବାହା ହେବାକୁ ଯାଇଥିବେ, ନିଜେ ବୋଧେ ନାଚି ନାଚି ପଳେଇ ଯାଇଥିବେ। ଭାଇ, ତାଙ୍କର ଇଚ୍ଛା ହେଲା ନାଚିଲେ, କ'ଣ କଲେ ସେଟା ତାଙ୍କର ବ୍ୟକ୍ତିଗତ କଥା, ଆମେ ସେଥିରେ ମୁଣ୍ଡ ଖେଳାଇବୁ କିଏ? କିନ୍ତୁ ଆମେ ଖାଲି ଗୋଟେ କଥା ଦେଖିବା, ଏ ନାଚ ଦେଖିକି ଦାମବାବୁ କେମିତି ହସି ପକଉଛନ୍ତି, ମୁଚୁକୁନ୍ଦିଆ ହସ। ନା ନାଇଁ, ଆମେ ହସିଲେ ଅନ୍ୟମାନେ ଖରାପ ଭାବିବେ, ଆମେ କାହିଁକି ସେଗୁଡ଼ା ଦେଖିବୁ? ଆମେ ଯାହା କହିବା କଥା କହିବୁ, ଆପଣ ଯାହା ଦେଖିବା କଥା ଦେଖିବେ, ଆମେ ଆଗକୁ ଯିବା କଥା ଯିବୁ, ସେଠି କ'ଣ ଦେଖିବା କଥା ଦେଖିବୁ। ବୋଇଲେ ବନ୍ଦେ ଉତ୍କଳ ଜନନୀ। ଏବେ ଟିକେ ଆମ ଓଡ଼ିଶା ପାଇଁ ଗର୍ବ କରିବା ବନ୍ଧୁ। ମନେ ନାହିଁ କି ରାତି ପାଇଲେ ଉତ୍କଳ ଦିବସ? ଆମ ରାଜ୍ୟ, ଆମ ଭାଷା ପାଇଁ କେତେ ମହାପୁରୁଷ କେତେ କ'ଣ ଉଦ୍ୟମ କରିଛନ୍ତି ଆପଣମାନେ ଜାଣିଥିବେ। ଆମେ ଗୋଟେ କିଛି କରିବାନି? କଳାର କେନ୍ଦ୍ରକୁ ଚାଲନ୍ତୁ, ସେଇଠି ଆମ ଭାଷା ଏକଦମ ସୁରକ୍ଷିତ ଥିବ ନିଶ୍ଚିତ ଭାବରେ। ବାସ୍, ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ଦେଖନ୍ତୁ ଇଂରାଜୀରେ କେମିତି ପ୍ରାଞ୍ଜଳ ଭାବରେ ହେଇଛି, ଭଞ୍ଜ କଳା ମଣ୍ଡପ। ଇଂରାଜୀ ଭାଷାଟା ଏଠି ଏକଦମ ସୁରକ୍ଷିତ। ଆପଣ କହିବେ ଓଡ଼ିଆ ଭାଷା କଥା କହୁଥିଲ, ସିଏ କୁଆଡ଼େ ଗଲା? ଭାଇ, ଓଡ଼ିଆ କଥା ମୋଟରୁ କୁହନ୍ତୁନି, ସିଏ ଯୁଆଡ଼େ ଯାଉଛି ଯାଉ, ଆପଣ ବୁଝିପାରିବେ ନାହିଁ ସେ କଥା ଗୁଡ଼ାକ। ଆପଣ ବୁଝିଲେ କାହିଁ ବୁଝିପାରିବେନି? ଦେଖନ୍ତୁ, ବାସ୍ ବାସ୍, ଜ କଳା ମୁଣ୍ଡ କିଏ ଇଏ କ'ଣ? ଆମେ କ'ଣ କହୁଥିଲୁ? ଆପଣ ବୁଝିପାରିବେ ନାହିଁ ବନ୍ଧୁ। ଏଠି ଭ ଆଉ ପର ବେଳା ବୁଡ଼ି ଯାଇଛି, ତେଣୁ ମଇଦାନରୁ ସେ ପୁରା ସମ୍ପୂର୍ଣ୍ଣ ଭାବରେ ବାହାରିକି ପଳେଇ ଯାଇଛନ୍ତି। ଅନ୍ୟଥା ଭାବନ୍ତୁନି, ଆମକୁ ଯାହା ଲାଗୁଛି ଭ ଆଉ ପକୁ ବୋଧେ କିଏ ଗୋଟେ ନେଇଯାଇଛି ନା କ'ଣ। ଅବଶ୍ୟ ଚାରିଆଡ଼େ ଏବେ ଭାଷା ବଞ୍ଚାଅ ଅଭିଯାନ ଚାଲିଛି ନା, କାଳେ କୋଉଠି କାହାର ଏ ଦୁଇଟା ଅକ୍ଷର ଲୋଡ଼ା ପଡ଼ିଥିବ, ନେଇଯାଇଥିବେ, ସେଥିରେ କିଛି କଥା ନାହିଁ। ଆମକୁ ଲାଜ ବୋଲି, ସରମ ବୋଲି ଗୋଟେ କଥା ଅଛି। ଯଦି ଥାନ୍ତା ଆଜ୍ଞା, ଆମ ଭାଷା ଏମିତି ହେଇନଥାନ୍ତା। ପୁଣି କୋଉଠି ନା କଳାର କେନ୍ଦ୍ରରେ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ଇଏ ପୁଣି ଆଜ୍ଞା ସଂସ୍କୃତି ବିଭାଗ। ହଁ ମ, ସେଇ ଯୋଗୁଁ ଅକ୍ଷର ଏପଟୁ ଫାଳେ ଉଡ଼ିଗଲାଣି, ସେପଟୁ ଫାଳେ ଉଡ଼ିଗଲାଣି। ମଝିରେ ଯାହା ଅଛି ସିଏ ବି ଯଦି କେତେବେଳେ ଉଡ଼ିଆଡ଼ି ଯିବ, କଥା ସଇଲା। ଅବଶ୍ୟ ଇଂରାଜୀ ଲେଖା ଅଛି, ପାଟି ଫିଟେଇ ପାରିବେ ଆପଣ? ଏଇ ହେଉଛି ଆମ ଭାଷାକୁ ସମ୍ମାନ, ଆମ ଭାଷା ପ୍ରୀତି ଆଜ୍ଞା। ଇଏ ପୁଣି କଳାର ମଣ୍ଡପ, ଆମ ରାଜଧାନୀର ଭଞ୍ଜ କଳା ମଣ୍ଡପ। ଅବସ୍ଥା ଦେଖନ୍ତୁ। ଅବଶ୍ୟ ରକ୍ଷା, ଏଠି ଇଂରାଜୀରେ ସବୁ ଠିକ ଲେଖା ହେଇଛି, ନହେଲେ ଏ ଓଡ଼ିଆ ଦେଖିଲେ ଏଠିକି ଆଉଥିବା ଲୋକ ବାଉଳା ହେଇକି ପାଗଲା ହେଇକି ପଳେଇଯିବେ କୁଆଡ଼େ। ଆମର କୁଆଡ଼େ ସବୁ ସରକାରୀ କାମ ବି ଓଡ଼ିଆ ଭାଷାରେ ହବ। ହେଲେ ଖୋଦ ସରକାରୀ ସଂସ୍ଥାର ଏମିତି ଅବସ୍ଥା। ଭାବୁଛୁ ୟାକୁ ଦେଖି ଏଠି ପ୍ରତିମୂର୍ତ୍ତି ହେଇ ବସିଥିବା ମହାପୁରୁଷମାନେ ବି ସ୍ୱର୍ଗରେ ଥାଇକି ମୁଣ୍ଡ ବାଡ଼ଉଥିବେ। ଆଜ୍ଞା, ସତ କୁହନ୍ତୁ, ଛାତିରେ ହାତ ରଖି, ଆମ ଓଡ଼ିଆ ପ୍ରୀତି ଅଛି? ନାଇଁ ଆଜ୍ଞା, ଏଠି ଆମର ଓଡ଼ିଆଠୁ ଇଂରାଜୀ ପ୍ରୀତି ଜୋର, ସେଇ ଲାଗି ଇଂରାଜୀ ହସୁଛି, ଓଡ଼ିଆ କାନ୍ଦୁଛି। ଆପଣମାନେ ହସନ୍ତୁନି ବନ୍ଧୁ, ପ୍ରତିବାଦ କରନ୍ତୁ, ଆମ ଭାଷାର ଟେକ ରଖନ୍ତୁ। ମାତୃଭୂମି ମାତୃଭାଷାର ମର୍ଯ୍ୟାଦା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ପଣରେ ଗଣିବା, ଅଜ୍ଞାନ ରହିବେ କାହିଁ ବୋଲିକିରି ଗୋଟେ ବ୍ରେକ୍ ନେଉଛୁ। ହସ କଥା ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ କୁମାର ମିଶ୍ର ପଠେଇଲେ। ଥରେ ରାମ ଶ୍ୟାମକୁ ବଜାରରେ ଦେଖି ପଚାରିଲା, ହେଇରେ ଶ୍ୟାମ, ମୁଁ ଶୁଣିଲି ତୁ କୁଆଡ଼େ ତୋ କୁକୁରଟାକୁ ବିକିଦେଲୁ। ଆରେ ସେଇଟା ତତେ ଭାରି ଭଲ ପାଉଥିଲା, ଟିକେ ବି ଛାଡ଼ୁନଥିଲା, ତୋ ଘରୁ ଚୋର ଧରିକି ପୁରସ୍କୃତ ବି ହେଇଥିଲା, କାହିଁ ଏମିତି କଲୁ? ଶ୍ୟାମ କାନ୍ଦ କାନ୍ଦ ହେଇଗଲା, କହିଲା, ସାଙ୍ଗ ସତ କହୁଛୁ, ସେଇ ବିଶ୍ୱସ୍ତ ଗୁଣଟା ପାଇଁ ତ ମୁଁ ତାକୁ ବିକିଦେଲି। କଥା କ'ଣ କି, ଆମ ଘରୁ ଯୋଉ ଚୋରକୁ ସେ ଧରିଥିଲା ସେ ତା ପୁରୁଣା ମାଲିକ ଥିଲା, ତାରି ମୋ କୁକୁରର ପୁରୁଣା ମାଲିକ। ସିଏ ତା ପୁରୁଣା ମାଲିକକୁ ଏତେ ଭଲ ପାଉଥିଲା, ଆମ ଘରେ ତାକୁ ଦେଖିଲା ପରେ ଏମିତି କାମୁଡ଼ିକି ଧଇଲା, ବିଚରା ଖସିକି ଯିବାକୁ ବାଟ ପାଇଲାନି। ମତେ ଯଦି ଏମିତି ସେ ଭଲ ପାଉଥାନ୍ତା, ମୋ ଅବସ୍ଥା କ'ଣ ହେଇଥାନ୍ତା ଭାବିକି ବିକିଦେଲି ରେ। ବ୍ରେକ୍। ଭାଇ, ଗୋଟା ମାନସିକ ରହିଯାଇଥିଲା ଆମ ଜଳାଭିଷେକ କରିବାର। ଆମ ଆଉ କ'ଣ ଆଜି ମନେ ପଡ଼ିଛି ଯେତେବେଳେ ତ ସମୟ ହେଉନି, ଯିବା ଶିବ ମନ୍ଦିର ପଶିଯିବା। ଆଉ କ'ଣ କୋଉ ଶିବ ମନ୍ଦିର କ'ଣ? ନା ନା, ଇଆଡ଼ିକା ନୁହେଁ, ସିଆଡ଼ିକା, ମାନେ ନୂଆପଡ଼ା ପାତାଳେଶ୍ୱରଙ୍କ କଥା ଆଜ୍ଞା, ଭାରି ପ୍ରସିଦ୍ଧ ଠାକୁର। ସେଇଠି ଜଳାଭିଷେକ କରିବା। ଚୈତ୍ର ମାସ ଚାଲିଛି, ଏବେଠୁ ଶିବଙ୍କୁ ଜଳରେ ଗାଧେଇ ଦେଲେ ଆଉ ଆଗକୁ ଜଳ କଷ୍ଟ ହବ ନାହିଁ। ହେଲା ହେଲା। ଆରେ ଭାଇ, ଆମେ ଆସିବା ଆଗରୁ ଏଠି ଆଉ କିଏ ଆସିକି ଜଳାଭିଷେକ କରିଦେଲା ନା କ'ଣ? ଦେଖୁନାହାନ୍ତି ଜଳ ଏଠି କେମିତି ଉଛୁଳ ମୁଛୁଳ। ଆରେ ନାଇଁ ମ, ଜଳାଭିଷେକରେ ଏମିତି ଜଳ, ଏତେ ଜଳ କୁଆଡ଼ୁ ଆସିବ? ଆମକୁ ଯାହା ଲାଗୁଛି ପାତାଳେଶ୍ୱରଙ୍କ କାନରେ ଆମ ଜଳ କଷ୍ଟ କଥା ପଡ଼ିଗଲା ବୋଧେ, ସେଇ ଯୋଗୁଁ ଏମିତିଆ ଜଳଦାନ କରିଦେଲେ। ଦାନ ମାନେ ଗଜ ଗଜ ହେଇକି ବୋହି ଯାଉଛି। ହଁ, ସତେ କି ପାତାଳ ଫୁଟେଇକି ଆଇଲା କି?
ସାଗର ମନ୍ଥନ କାଳେ ପିଇଲୁ ଜହର, ଆମ ଦୁଃଖ ହରିନେ ତୁ ନୀଳକଣ୍ଠେଶ୍ୱର। ଅମାରାତି ପରି ଆମ ଜୀବନ ଅନ୍ଧାର, ସେ ଅନ୍ଧାର ଦୂର।
ଭାଇ, ଏ ଜଳ ଗୁଡ଼ା କାହିଁ ଆମକୁ ଅଲଗା ଅଲଗା ଟିକେ ଗନ୍ଧଉଛି? ଏ ହେ ପାପ, ଘୋର ପାପ ହେଇଗଲା। ଶିବଙ୍କ ଜଳକୁ ଏମିତି କହିବାଟା ମୋଟରୁ ଠିକ କଥା ନୁହେଁ। ଲୋକ କହିବେ ପାତାଳେଶ୍ୱରଙ୍କ ମହିମାକୁ ଖାତିର ନାହିଁ ତମର, ଭୂଷି ଦେବେ ତ୍ରିଶୂଳରେ। ବନ୍ଧୁ, କିନ୍ତୁ ଆପଣଙ୍କ ଗୋଚରାର୍ଥେ ଜଣେଇ ଦଉ, ଇଏ ପାତାଳେଶ୍ୱରଙ୍କର ମହିମା ନୁହେଁ, ଇଏ ହେଉଛି ଡ୍ରେନେଶ୍ୱରଙ୍କର ମହିମା। ଆପଣ ଥାଉଁ କିନା ଚମକି ପଡ଼ିବେ, କହିବେ ଡ୍ରେନେଶ୍ୱର କିଏ? ଏମିତିଆ ଠାକୁର ଦେଖି ନାହାନ୍ତି ଆଜ୍ଞା। ଡ୍ରେନ୍ ଦେବତା ଅଛନ୍ତି ନା, ସିଏ ବି ଏଇ ମନ୍ଦିର ପାଖ ଦେଇକି ଯାଇଛନ୍ତି ନା, ବୁଝି ହଉନି? ଦେଖୁନାହାନ୍ତି ଏଠି ଯୋଉ ପ୍ରବଳ ବେଗରେ ଜଳସ୍ରୋତ ପ୍ରବାହିତ ହେଉଛି ସୁଧୀବୃନ୍ଦେ, ସିଏ ଏଇ ଡ୍ରେନ୍ ଜଳ, ଅଳିଆ ଆବର୍ଜନା ପଡ଼ି ପଡ଼ି ଡ୍ରେନ୍ ଚୋକ୍ ହେଇଗଲା, ତାପରେ ପୁରା ଡ୍ରେନ୍ ପାଣି ଉଛୁଳିକି ମନ୍ଦିର ବେଢ଼ାକୁ ଧୋଇ ପକେଇଲାଣି। ଦୃଶ୍ୟ ଦେଖନ୍ତୁ, ନାଳ ପାଣି ସାଙ୍ଗରେ ଯାବତୀୟ ଅଳିଆ ଆବର୍ଜନା ବି ପାତାଳେଶ୍ୱରଙ୍କ ପାଖରେ ଉତ୍ସର୍ଗ ହେଇଗଲେ। ନାଇଁ ନାଇଁ, ଏମିତି ଅବସ୍ଥା ଦେଖି କିଛି ଗାଁ ଲୋକ ପାଣି ସଫା କରିବାକୁ ଆସିଲେଣି, ହେଲେ ପ୍ରଶାସନର ନିଦ ଏ ଯାଏ ଭାଙ୍ଗୁ ନାହିଁ। କି ନିଦ କିରେ ଭାଇ, ଯୋଉ ରେଟ୍ରେ ଏଠି ପାଣି ବହୁଛି, ଆମେ ତ ଭାବୁଛୁ ଯଦି କାହାର ଜଳାଭିଷେକ କରିବାର ଥିବ ସେ ସିଧା ଏଇଠିକି ଚାଲି ଆସୁ, କମ୍ ଖର୍ଚ୍ଚରେ ମାନସିକ ପୂରଣ ହେଇଯିବ। ଏ ଅବସ୍ଥା ପୁଣି ଏଥର ନୂଆ ନୁହେଁ ଆଜ୍ଞା, ଆଗରୁ ବି 3-4 ଥର ପ୍ରଭୁ ପାତାଳେଶ୍ୱର ଏମିତି ଡ୍ରେନ୍ ପାଣି ଖାଇଲେଣି। ଏକଥା ଆମେ କହୁନୁ, ଏଠିକା ଲୋକ କହୁଛନ୍ତି। ଶୁଣନ୍ତୁ ଶୁଣନ୍ତୁ।
ତ ସେ ମନ୍ଦିର ସାଇଡ଼୍ରେ ଯେନ୍ ଡ୍ରେନ୍ ଅଛି, ସେଥିନୁ ଯେତ୍କି ଅଳିଆ ଆବର୍ଜନା ଯାହା ଅଛି, ଯେତ୍କି ବର୍ଜ୍ୟବସ୍ତୁ ସବୁ ପଲେଇ ଆସିଲା ପରେ ସେଟା ମନ୍ଦିରକେ ଏକା ପଶୁଛି। ଏଇଟା ପ୍ରାୟ 3-4 ଥର ହେଇଗଲାନ ଏଇ ପ୍ରକାରର।
ଆମେ ଭାବୁଛୁ ଶନି ଚଳନ ହେଇଥିଲେ ବି ଏତେବେଳକୁ ରିଷ୍ଟ କଟିଯାନ୍ତାଣି, କିନ୍ତୁ ଏ ନାଳି ପାଣି ଏମିତିଆ କବ୍ଜା କରିଛି, ପାତାଳେଶ୍ୱର ବିଚରା ଏ ଯାଏ ମୁକ୍ତ ହଉନାହାନ୍ତି।
ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ।
ଏଠିକା ଅବସ୍ଥା ଦେଖି ଭାବୁଛୁ ବନ୍ଧୁ, ଏଠି ପାତାଳେଶ୍ୱର ତ ଯାହା ପୂଜା ପାଉଛନ୍ତି ଦେଖିଲୁ, ଆମ କଥା ମାନେ ଏଠି ଆଉ ଗୋଟେ ଡ୍ରେନେଶ୍ୱର ମନ୍ଦିର ପ୍ରତିଷ୍ଠା କରିଦିଅନ୍ତୁ, ଏଠିକା ସିଚୁଏସନକୁ ମସ୍ତ ମ୍ୟାଚ କରିବ। ଛାଡ଼ନ୍ତୁ ଛାଡ଼ନ୍ତୁ ଆଜ୍ଞା, ଶିବଙ୍କୁ ଏଠି ମୁଣ୍ଡିଆ ମାରିଦେବା, ପୂଜା ଏଠି କରିହେବନି। ମାଆଙ୍କ ପାଖକୁ ଚାଲନ୍ତୁ ଯିବା। ଚୈତ୍ର ମାସ, ମା ମଙ୍ଗଳାଙ୍କ ପୂଜା ସମୟ, ତେଣୁ କାକଟପୁର ଚାଲନ୍ତୁ ଯିବା, ବଢ଼ିଆ ଦର୍ଶନ। ହଁ ଆଚ୍ଛା, ମନ୍ଦିର ଯିବା ଆଗରୁ ଗୋଡ଼ୁଟା ଟିକେ କୋଉଠି ଧୋଇଦେବା, ନାଳି ପାଣି ଗୁଡ଼ା ସେଠି ମାଡ଼ିଥିଲେ। ନାଇଁ ଭାଇ, ଆଉ କାହିଁ ଧୋଇବେ, କିଛି ଲୋଡ଼ା ନାହିଁ, ଧୋଇକି ବି କ'ଣ ନିସ୍ତାର। ସମଦଶା ଆଜ୍ଞା, ଦେଖନ୍ତୁ ଦୃଶ୍ୟ, ଏଠି ବି ନଳା ପାଣି ପଡ଼ିକି ଦୁର୍ଗନ୍ଧ ହେଲାଣି। ଖାଲି ଦୁର୍ଗନ୍ଧ ନୁହଁ, ସେଇ ପାଣିରେ ମଶା ମାଛି ବି ମାଆଙ୍କ କରୁଣା ଲାଭ କରୁଛନ୍ତି। ନନାଏ କ'ଣ କହିଲେ?
କ'ଣ କରାଯିବ, ସେ ତ କାମ ଚାଲିଛି, କାମ ହବ ବୋଲି ତ ନଳା କାମ ଚାଲୁଛି, ଆଉ କ'ଣ କରାଯିବ ସେଠି? ଆଉ ନାଇଁ, ସେ ସବୁବେଳେ ମାଆଙ୍କର ଯାତ୍ରା ବେଳକୁ କାମ ହବ।
ଇଏ ହେଉଛି ଆମ ମନ୍ଦିରର ପବିତ୍ର ପରିବେଶ ବନ୍ଧୁ। ସୁତରାଂ ଏ ପରିବେଶ ଉପରେ ଆଉ ବେଶୀ କିଛି ବର୍ଣ୍ଣନା ନ କରି ଆଗକୁ ଯିବା। ହେ ମା, ହେ ପ୍ରଭୁ ଶିବ, ହେ ଜଗନ୍ନାଥ, ମିଶିକି କଲ୍ୟାଣ କର, ସଦ୍ବୁଦ୍ଧି ଦିଅ ଆଙ୍କ ମୁଣ୍ଡରେ।
ବୀରବର ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବାଟ ନାଇଁ ନାହିଁ ରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇ।
ଆଜ୍ଞା, ବ୍ରେକ୍ ପୂର୍ବରୁ ହସ କଥାଟେ ପଢ଼ୁ, ଏବେ ବି ପଢ଼ିଦେବୁ ଆଜ୍ଞା। ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଉଛନ୍ତି। ଗୋଟେ ସାଙ୍ଗ କହୁଛି, ଇଏ କଥା ଗୁଡ଼ା ଭାରି ଖରାପ ଆଡ଼କୁ ଯାଉଛି। ନା କ'ଣ ଖରାପ ଆଡ଼କୁ ଯାଉଛି? ନା ରେ ହେ, ଏ ରାଜ୍ୟରେ ସମସ୍ତେ ରାଗିବା କଥା। କହିଲା, କାହିଁ ରାଗିବା କଥା? କହିଲା, ଦେଖୁନୁ ସିଏ କ୍ଷୀରବାଲା ତାଙ୍କର ରାଗିଗଲେ, ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ରାଗିଗଲେ, କ୍ଷୀର ଗୁଡ଼ା ଭୁସଭାସ କିନା ଆଣିକି ରାସ୍ତାରେ ଢାଳିଦେଲେ। ହଁ, ପରିବାବାଲା ତାଙ୍କର ଚାଷୀ, ସିଏ ତାଙ୍କର ଷ୍ଟ୍ରାଇକ୍ କଲେ, ରାଗିଗଲେ, ଭୁସଭାସ କିନା ପରିବା ଗୁଡ଼ା ଆଣିକି ଗଦେଇଦେଲେ। ଇଏ ବ୍ୟାଙ୍କ ବାଲା କାହିଁ ରାଗୁନାହାନ୍ତି, ତାଙ୍କ ଷ୍ଟ୍ରାଇକ୍ କାହିଁକି ହେଉନାହିଁ? ଇଏ କହିଲା, ବ୍ୟାଙ୍କ ଷ୍ଟ୍ରାଇକ୍ ହେଲେ କ'ଣ ହେବ? କହିଲା, ହେଲେ ଷ୍ଟ୍ରାଇକ୍ କରିବେ, ରାଗିଯିବେ, ଟଙ୍କା ଗୁଡ଼ା ଭୁସଭାସ ଆଣିକି ରୋଡ଼ରେ ପକେଇଦେବେ, ତାପରେ ଆମେ ନେଇ ପକେଟରେ ଭର୍ତ୍ତି କରିଦେବୁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଏବେ ପଢ଼ାପଢ଼ି ଟାଇମ୍, ତେଣୁ ଏବେ ସ୍କୁଲ ଟିକେ ଯିବା। ପିଲାଏ କେମିତି ପଢ଼ୁଛନ୍ତି, କେମିତି ବଢ଼ୁଛନ୍ତି, ସେଇଟା ଦେଖିବା। ଗଲା କିଛି ଏପିସୋଡ ଧରିକି ଆମେ ତ ସ୍କୁଲ ଉପରେ ଅନେକ ଗୁଡ଼ାଏ ଦୃଶ୍ୟ ଦେଖେଇଲେଣି, ଆଜି ବି ସେମିତି ଆଉ ଗୋଟେ ସ୍କୁଲ ଯିବା। Baleswar Krishnachandra ME school, middle English.
ପିଲାମାନଙ୍କ ପାଠପଢ଼ା ପାଇଁ ସେଠି କେମନ୍ତ ପରିବେଶ ଅଛି ସେଟା ଟିକେ ଦେଖିଦେଇକି ଆସିବା। ଏଠି କ'ଣ କୁଆ ବସାରେ ଢମଣା ପଶିଲା ଭଳିଆ ପରିବେଶ କିଓ? ୟାଙ୍କ ମୁହଁରେ ଏମାନେ ସବୁ କ'ଣ ବୋଳି ଚାଲିଛନ୍ତି? କ'ଣ ହେଉଛି? ସ୍ନୋ ପାଉଡର ଲାଗୁଛି। ଏ ଭଉଣୀକୁ ଅନ୍ୟ ଭଉଣୀ ଏ ମିଶିକି ସଜ କରୁଛନ୍ତି ବୋଧେ, ଯାତ୍ରା ଦେଖେଇ ନେବେ ନା କ'ଣ? ଆରେ ନାଇଁ ହୋ, ସ୍ନୋ ପାଉଡର ନୁହଁ ହୋ, କଳା ବୋଳୁଛନ୍ତି। ଆରେ ହେ, ଇଏ କ'ଣ? ଜଣେ ଅଧେ ନୁହେଁ ଆଜ୍ଞା, 10-12 ଜଣ ମିଶିକି କଳା ବୋଳିଲେଣି।
ପଇସା କଥା କହିବେନି।
ଇଏ କ'ଣ କହିଲେଣି? ଏବେ ଆଉ ପଇସା କଥା କହିବେନି।
ଆଉ ପଇସା କଥା କହିବେନି।
ଇଏ ଭଉଣୀ ବି କହିଲେଣି ପଇସା ବି ଦବ, ଗାଁ ଦାଣ୍ଡରେ ବି ବୁଲିବ।
ପଇସା ବି
ନାଇଁ ମ, ଇଏ ମୁଣ୍ଡ ଚକର ଖାଇଯାଉଛି, କ'ଣ କଥା କିଛି ବୁଝା ପଡୁନି। ସହଜେ ତ ମୁହଁରେ କଳା ବୋଳା ହେଲା, ପୁଣି ଟଙ୍କା ପଇସା କଥା ବି ଉଠିଲାଣି।
ଠିକ ଅଛି, ଆମେ ଆଉ ପଇସା କଥା କହିବେନି। ପଇସା ବି
ଦର୍ଶକ ବନ୍ଧୁ, ଆପଣଙ୍କୁ ଦ୍ୱିଧାରେ ରଖିବାକୁ ଉଚିତ ମନେ କରୁନା, କଥାଟା ଖୋଲି ଦେଉଛୁ ଏଇଭଳି। ଯେଉଁ ମହିଳାଙ୍କ ମୁହଁରେ କଳା ବୋଳା ହେଉଛି ସିଏ ହେଲେ ଏ ସ୍କୁଲର ଏକମାତ୍ର ଶିକ୍ଷୟିତ୍ରୀ। ଯେଉଁମାନେ କଳା ବୋଳୁଛନ୍ତି ସେମାନେ ହେଲେ ଗାଁର ମହିଳାମାନେ। ମହିଳାମାନଙ୍କର ଅଭିଯୋଗ ଯେ ଏଇ ସ୍କୁଲରେ ମାତ୍ର 17 ଜଣ ପିଲା ପଢୁଛନ୍ତି, ହେଲେ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଏ ତାଲିକାଟାକୁ 70 କରିଦେଇଛନ୍ତି। 17ରୁ ସିଧା 70, ପିଲା 17, ହିସାବ 70। 70 ପାଇଁ ଜିନିଷ ଆଇଲା, 17 ପିଲା ଖାଇଲେ। ମଧ୍ୟାହ୍ନ ଭୋଜନ କଥା ମନେ ରଖିଥିବେ ଆପଣ। ଖାଲି ସେତିକି ନୁହେଁ, ସ୍କୁଲ ମରାମତି ପାଇଁ ଆସୁଥିବା ଅର୍ଥ ବି ଚଳୁ ହେଇଯାଉଛି। ଆଉ ତାପରେ ତ ଦିଦିଙ୍କ ପୁଷ ମାସ, ଆଉ କ'ଣ ପୁଷ ମାସ, ଏବେ ତ ସର୍ବନାଶ। ଆଉ ଇଏ ଭଉଣୀ କ'ଣ କହିଲେ?
53,000 ଟଙ୍କା ଘର ପାଇଁ ଆସିଥିଲା, ସିଏ ହଉଛୁ ସେଟା କାହାରିକି ନ ଜଣେଇକି ନିଜ ଆକାଉଣ୍ଟରେ ଜମା କରିଛନ୍ତି। ସେଇଥିପାଇଁ ଆମେ ଡିସିସନ କଲୁ କଳା ବୋଳିବା ବୋଲି ମୁହଁରେ।
ଖାଲି ତ କଳା ବୋଳିଲେନି, ଗାଁ ଦାଣ୍ଡରେ ବି ଚଲେଇଲେଣି। ଆଗେ ଆଗେ ମ୍ୟାଡ଼ାମ, ପଛେ ପଛେ ମହିଳା ଭାଇ। ଆପଣ କହିବେ ଯେଉଁ ଟଙ୍କା ପଇସା କଥା ଉଠିଲା ସେଇଟା କ'ଣ? ମ୍ୟାଡ଼ାମ ଯେହେତୁ ଏତେ ପଇସା ଚଳୁ କରିଛନ୍ତି, କାଳେ ବଦହଜମି ହେଇଯିବ, ସେଇ ଲାଗି ମାତ୍ର 50,000 ଟଙ୍କା ଫାଇନ୍ ଆକାରରେ ସ୍କୁଲ କମିଟିକି ଦେବାକୁ ମହିଳାମାନେ ଜିଦ୍ଦି କଲେ। ନାଇଁ, ମ୍ୟାଡ଼ାମଙ୍କ କଥା ଯାହା କାମ ସେଇଆ। ଦେଖୁନାହାନ୍ତି ଇଏ କାଗଜକୁ ଦେଖନ୍ତୁ, ଟଙ୍କା ଦେବେ ବୋଲି ମ୍ୟାଡ଼ାମ ଲେଖିଦେଲେ। ହଁ ହଉ ଭଉଣୀମାନେ, ସେ ତ ଆପଣମାନଙ୍କର କଥା ରଖିଲେ, ତାଙ୍କୁ ଛାଡ଼ନ୍ତୁ। ଛଡ଼ାଛଡ଼ି କରିବାକୁ ପୁଲିସ ଆଇଲେଣି, ସିଏ କ'ଣ ଛଡ଼େଇବେ? ଆମେ ଯିବା। ଗଲାବେଳକୁ ଗୋଟେ କଥା ଏ ଭଉଣୀମାନଙ୍କୁ ବି କହିବୁ, ଶିକ୍ଷୟିତ୍ରୀ ଭଉଣୀ ଯାହା କଲେ ତା ନିଶ୍ଚିତ ଭାବରେ ନିନ୍ଦନୀୟ, ହେଲେ ଆପଣମାନେ ଯାହା କଲେ ସେଇଟା ଠିକ୍ ଟି? ସିଏ ବି ତ ଆପଣଙ୍କ ଭଳିଆ ଜଣେ ମହିଳା, ଜଣେ ମହିଳା ହେଇକି ଆଉ ଜଣେ ମହିଳାଙ୍କ ମୁହଁରେ କଳା ବୋଳିକି ଗାଁ ଦାଣ୍ଡରେ ବୁଲେଇବାଟା କ'ଣ ଗ୍ରହଣୀୟ ହେଲା? ଚିନ୍ତା କରିବେ ନା ଆଉ। ବିଚାର ଆପଣଙ୍କର ଆଜ୍ଞା, ଆମେ ତ ଆପଣଙ୍କୁ କହିଦେଉଛୁ। ବନ୍ଧୁ, ଏବେ ଆପଣଙ୍କ ଚିଠି। ସୁଖଦେବ ମିଶ୍ର ବୀର ମହାରାଜପୁର ସୁବର୍ଣ୍ଣପୁର ଦେଇଛନ୍ତି ଚିଠି ଏବଂ ଅଭିଯୋଗ କରିଛନ୍ତି, ବଡ଼ ଅଭିଯୋଗ। ସେ ଲେଖିଛନ୍ତି ଯେ ମୁଁ ଆପଣଙ୍କ ପାଖକୁ ଅନେକ ଚିଠି ପଠେଇବା ସତ୍ତ୍ୱେ ଆପଣଙ୍କ ପାଖରେ ଚିଠି କାହିଁକି ପହଞ୍ଚୁନାହିଁ, ବା ଯଦି ପହଞ୍ଚୁଛି ଆପଣ କାହିଁ ପଢ଼ୁନାହାନ୍ତି? ଆପଣ ସମସ୍ତଙ୍କ ଚିଠି ପଢ଼ୁଛନ୍ତି, ମୋ ଚିଠି ପଢ଼ୁନାହାନ୍ତି ବୋଲି ମୋତେ ଭାରି ଖରାପ ଲାଗୁଛି। ଅନୁରୋଧ କରୁଛି ମୋର ଏଇ ଚିଠିଟିକୁ ଆପଣ ନିଶ୍ଚୟ ପଢ଼ିବେ। ଏତିକି ହେଉଛି ତାଙ୍କ ଚିଠି। ବନ୍ଧୁ, ୟା ଦେହରେ କ'ଣଟା ଲେଖା ହେଇଛି ଆମେ ପଢ଼ିବୁ, ମୋତେ ବୁଝାନ୍ତୁ ଟିକେ ତ। ଆମେ ସବୁବେଳେ ବାରମ୍ବାର କହି ଆସୁଛୁ ବନ୍ଧୁ, ପ୍ରଶଂସା କରିବାର ଆବଶ୍ୟକତା ନାହିଁ, ଗଠନମୂଳକ ମତାମତ ଦିଅନ୍ତୁ ଯେଉଁଥିରେ ନ୍ୟୁଜ୍ ଫ୍ୟୁଜ୍ର ବା ଏ ରାଜ୍ୟର ବା ଏ ଦେଶର ଉନ୍ନତି ହେବ। ସେମିତି ଗୋଟେ କଥା କିଛି ଲେଖିକି ଦିଅନ୍ତୁ, ନିଶ୍ଚିତ ଭାବରେ ଆମେ ପଢ଼ିବୁ। କାହିଁ ପଢ଼ିବୁନି ଆପଣଙ୍କ ଚିଠି ଆଜ୍ଞା? ଆପଣଙ୍କ ସାଙ୍ଗେ କ'ଣ ଆମର ବିରୋଧାଭାସ ଅଛି କି? ସେମିତି ତ କିଛି ନାହିଁ ନା। ତିନିଟି ଇମେଲ୍ ଆସିଛି, ପଢ଼ିଦେବୁ ତାକୁ ଆଜ୍ଞା। ପ୍ରଥମେ ଲେଖିଛନ୍ତି ଦୀପକ କୁମାର ସାହୁ, କୋଉଠୁ ଲେଖିଛନ୍ତି ଜଣା ନାହିଁ। ସେ ଲେଖିଛନ୍ତି ଯେ ଯେଉଁ ଭିନ୍ନକ୍ଷମ ଭାଇ ଜଣଙ୍କ ହାତରେ ଗ୍ଲୋଭ୍ସ ଲଗେଇକିରି କୃତ୍ରିମ ହାତ ସାହାଯ୍ୟରେ କାମ ସବୁ କରୁଥିଲେ, ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ସେ ଲେଖିଛନ୍ତି ଏଇଟା ଯେଉଁମାନେ ନିଜକୁ ଭିନ୍ନକ୍ଷମ ଭାବି ଯେଉଁ ଦିବ୍ୟାଙ୍ଗ ଭାଇମାନେ ବସିଯାଉଛନ୍ତି, ମନ ଦୁଃଖରେ ବସିଯାଉଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏ କଥାଟି ଗୋଟେ ଫ୍ୟୁଜ୍ ହେବ ଏବଂ ସେମାନେ ମଧ୍ୟ ଉଠିବେ। ଠିକ୍ କହିଛନ୍ତି ଆପଣମାନେ ଆଜ୍ଞା, ଏ ସମସ୍ତଙ୍କ ପାଇଁ ପ୍ରେରଣା ହୁଅନ୍ତୁ। ଏମିତିଆ କିଛି କିଛି କଥା ତ, ଏମିତିଆ କିଛି କିଛି ଦୃଶ୍ୟାବଳୀ ଆମକୁ ପ୍ରେରଣା ଯୋଗାଇ ଚାଲିଛି। ନିଶ୍ଚିତ ଭାବରେ ତାଙ୍କୁ ଆଉ ଥରେ ଧନ୍ୟବାଦ ସେ ଭାଇ ଜଣଙ୍କୁ ଆମକୁ। ନିର୍ମଳ କୁମାର ଖୁରା BSc final ଇୟରରେ ପଢ଼ୁଛନ୍ତି, ନବରଙ୍ଗପୁରରେ ପଢ଼ୁଛନ୍ତି ଏବଂ ସିଏ ଲେଖିଛନ୍ତି ଯେ ଗୋଟେ ଦେଇଛନ୍ତି ପରାମର୍ଶ ଆମକୁ ଯେ ଯେଉଁ ହସ କଥାଟି ସେ ଲେଖିଛନ୍ତି, ହସ କଥାଟି ଗୋଟେ ମୁଖ୍ୟ କଥା ଆମ ନ୍ୟୁଜ୍ ଫ୍ୟୁଜ୍ ଭିତରେ, କାର୍ଯ୍ୟକ୍ରମ ଭିତରେ। ସେ ଲେଖିଛନ୍ତି ଯେ ଯେଉଁମାନଙ୍କର ହସ କଥା ଆପଣ ପଢ଼ୁଛନ୍ତି, ଯଦି ସେମାନଙ୍କ ହସ କଥା ମୁଁ ନ ପଢ଼ିକି ସେମାନଙ୍କ ମୁହଁରେ କୁହାଯାଆନ୍ତା, ତାହେଲେ କଥାଟି ବେଶ ଭଲ ହୁଅନ୍ତା ଆଜ୍ଞା। ତାହା ସମ୍ଭବ ନୁହେଁ। ପ୍ରତ୍ୟେକ ଥର ଜଣକୁ ଡାକିକିରି ଏଠି ବା ସେ ଯେଉଁ ଜାଗାରେ ଅଛନ୍ତି ସେଠି ତାଙ୍କ ମୁହଁରେ ହସ କଥା ପଢ଼େଇବାଟା ଠିକ୍ ହେବନି। ଆଉ ପ୍ରତ୍ୟେକ ଲୋକ ଆମ ପ୍ୟାଟର୍ନରେ ବା ଆମେ ଯେମିତି ଶୈଳୀରେ ପଢ଼ିପାରିବୁ ସେମିତି ପଢ଼ିପାରିବେ ବୋଲି କିଛି ମାନେ ନାହିଁ। ଲେଖିକି ପଠେଇଦେବା ଆଉ ତାକୁ କ୍ୟାମେରା ସାମ୍ନାରେ ପଢ଼ିବା ଦୁଇଟି ଭିନ୍ନ କଥା। ଆପଣମାନଙ୍କୁ ଗୋଟେ ଅନୁରୋଧ ଯେ ଆପଣମାନଙ୍କ ଫଟୋ ଆମେ ଦେଇପାରିବୁ। ଯେଉଁମାନେ ପଢ଼ୁଛନ୍ତି, ପଠାଉଛନ୍ତି ହସ କଥା, ଯୋଗ୍ୟ ବିବେଚିତ ହେଲେ ଆପଣଙ୍କ ଫଟୋ ଲଗେଇକି ତା ସାଙ୍ଗରେ ଆମେ ଦେଇପାରିବୁ। ଏକ। ଦ୍ୱିତୀୟ କଥା ହେଲା, ଆପଣ ହ୍ୱାଟ୍ସଆପ୍ରେ ରେକର୍ଡ କରିକି ପଠାନ୍ତୁ ନା ଆମ ପାଖକୁ। ଯଦି ତାହା ପ୍ରଚାର ଉପଯୋଗୀ ହେଲା, ପ୍ରସାର ଉପଯୋଗୀ ହେଲା, ନିଶ୍ଚିତ ଭାବରେ ତାକୁ କରିବୁ, ନିଶ୍ଚିତ ଭାବରେ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। ଆଉ କ'ଣ ଆଜ୍ଞା, ସେଇଆ ତ କହିବ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.